ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 12 ସଡ଼କ ନିରାପତ୍ତା ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିବା, କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ ଦେଇଛି, ଉତ୍ତର କୁହ। କରିଦେଲା, ଯାତାୟାତ ପାଇଁ ଆମେ କେଉଁ ସବୁ ଯାନ ବ୍ୟବହାର କରିଥାଉ? ତାହାର ଉତ୍ତର ହେଇଯିବ, ଯାତାୟାତ ପାଇଁ ଆମେ ସ୍କୁଟି, ଲୁନା, ସ୍କୁଟର, ମୋଟରସାଇକେଲ ଆଦି ଦୁଇ ଚକିଆ ଯାନ, ଜିପ୍, କାର୍, ଟ୍ରେକର ଆଦି ଚାରିଚକିଆ ଏବଂ ଅଟୋରିକ୍ସା ପରି ତିନି ଚକିଆ ଯାନ ବ୍ୟବହାର କରିଥାଉ। ଓକେ, ସେମିତି ପୁନଶ୍ଚ ସୁବିଧା ପାଇଁ ଆମେ କ'ଣ କରିଥାନ୍ତି ନା କେତେକ ଲୋକ ବସ୍ ଭଳି ବଡ଼ ଯାନରେ ମଧ୍ୟ ଯାତାୟାତ କରିଥାନ୍ତି। ନେକ୍ସଟ ଖରେ ଦେଉଛି, ଦୁର୍ଘଟଣା ଯୋଗୁଁ ଆମର କ'ଣ କ୍ଷତି ହୁଏ? ଉତ୍ତର ହେଇଯିବ, ଦୁର୍ଘଟଣା ଯୋଗୁଁ ଆମର ଉଭୟ ଧନ ଓ ଜୀବନ ହାନି ଘଟିଥାଏ। କେତେକ କ୍ଷେତ୍ରରେ ଲୋକମାନେ ଆହତ କିମ୍ବା ବିକଳାଙ୍ଗ ମଧ୍ୟ ହୋଇଯାଇଥାନ୍ତି। ନେକ୍ସଟ ଦେଉଛି, ନଗରମାନଙ୍କରେ ରାସ୍ତାର କେଉଁ ପଟରେ ଚାଲିବା ଉଚିତ? ଉତ୍ତର ହେଇଯିବ, ନଗରମାନଙ୍କରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପାଦଚଲା ରାସ୍ତାରେ ହିଁ ଚାଲିବା ଉଚିତ। ଦେନ୍ ଦେଉଛି ପ୍ରଶ୍ନ, ରାସ୍ତା ପାର ହେଲା ବେଳେ କ'ଣ କରିବା ଉଚିତ? ତ ଉତ୍ତର ହେଇଯିବ, ରାସ୍ତା ପାରି ହେଲା ବେଳେ ପ୍ରଥମେ ଡାହାଣକୁ ଦେଖିବ, ତାପରେ ବାମକୁ ଦେଖିବ। ଓକେ, ପୁଣି କ'ଣ କରିବ ନା ପୁଣି ଥରେ ଡାହାଣକୁ ଦେଖି ଯଦି ଗାଡ଼ି ମଟର ଆସୁନଥାଏ ତେବେ ରାସ୍ତା ପାରି ହେବା। ଠିକ୍ ଅଛି। ନେକ୍ସଟ ହେଉଛି, ଜେବ୍ରା କ୍ରସିଂ କ'ଣ? ଉତ୍ତର ହେଇଯିବ, ଜେବ୍ରା କ୍ରସିଂ ରାସ୍ତାର ଅପର ପାର୍ଶ୍ୱକୁ ଯିବା ପାଇଁ ପଥଚାରୀମାନଙ୍କ ପାଦଚଲା ରାସ୍ତା। ଜେବ୍ରା ଦେହରେ ଧଳା ଦାଗ ପରି ସହର ରାସ୍ତାରେ ସ୍ଥାନେ ସ୍ଥାନେ ଏହି ଚିହ୍ନ ଦେଖାଯାଇଥାଏ। ଓକେ, ଦେନ୍ ପ୍ରଶ୍ନ ରହୁଛି କ୍ୱେଶ୍ଚନ୍ ନମ୍ବର 2, ଦୁଇ ବା ତିନୋଟି ବାକ୍ୟର ଉତ୍ତର ଲେଖ। କରେ ଦେଉଛି, ଦୁଇ ଚକିଆ ଓ ଚାରି ଚକିଆ ଯାନରେ ଗଲାବେଳେ ଚାଳକ କ'ଣ ବ୍ୟବହାର କରିବା ଉଚିତ? ତାହେଲେ ଦୁଇ ଚକିଆ ଯାନରେ ହେଉ କିମ୍ବା ଚାରି ଚକିଆ ଯାନରେ ହେଉ, ଗଲାବେଳେ ଚାଳକ କ'ଣ କରିବ ନା ହେଲମେଟ୍ ଲଗେଇବ, ହେଲା। ଆଉ ଚାରି ଚକିଆ ଯାନରେ ପିଲାମାନେ ସେ କ'ଣ କରିବ ନା ସିଟ୍ ବେଲ୍ଟ ଲଗେଇବ। ଦୁଇ ଚକିଆ ଯାନରେ ଗଲାବେଳେ ସେ ହେଲମେଟ୍ ଲଗେଇବ, ଚାରି ଚକିଆ ଯାନରେ ଗଲାବେଳେ ସିଟ୍ ବେଲ୍ଟ ଲଗେଇବ। ଠିକ୍ ଅଛି, ଚାଲ ନେକ୍ସଟ କହୁଛି, ଟ୍ରାଫିକ୍ ଛକରେ ଲାଲ ବତି ଓ ସବୁଜ ବତି ଆମକୁ କି ସୂଚନା ଦିଏ? ତ ଏହାର ଉତ୍ତର ହେଇଯିବ, ଟ୍ରାଫିକ୍ ଛକରେ ଲାଲ ବତି ଗାଡ଼ି ଅଟକିବା ଓ ସବୁଜ ବତି ଗାଡ଼ି ଆଗକୁ ଯିବା ପାଇଁ ସୂଚନା ଦିଏ। ଦେନ୍ ରହୁଛି, ଅମନୋଯୋଗୀ ହୋଇ ଚାଲିବା କହିଲେ କ'ଣ ବୁଝ? ଉତ୍ତର ହେଇଯିବ, ଅମନୋଯୋଗୀ ହୋଇ ଚାଲିବା କହିଲେ ଅନ୍ୟମନସ୍କ ହୋଇ ଚାଲିବାକୁ ବୁଝାଯାଏ। ଦେନ୍ ଗାଡ଼ି ଚାଳନା ବେଳେ ଚାଳକ କ'ଣ ବ୍ୟବହାର ନ କରିବା ଉଚିତ? ଉତ୍ତର ହେଇଯିବ, ଗାଡ଼ି ଚାଳନା ବେଳେ ଚାଳକ ମୋବାଇଲ ଫୋନ୍ ଓ ଇୟରଫୋନ୍ ବ୍ୟବହାର ନ କରିବା ଉଚିତ। ଦେନ୍ ରହୁଛି, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? ଉତ୍ତର, ଆମେ ନିଜର ତଥା ଦେଶର ଧନ ଜୀବନର ସୁରକ୍ଷା ପାଇଁ ସଡ଼କ ସତର୍କତା ସମ୍ପର୍କରେ ସଚେତନ ହେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ରହୁଛି, ସରଳାର୍ଥ ଲେଖ। ତ କର ଦେଲା, ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ତ ଉତ୍ତର ଲେଖିବା ପ୍ରଥମେ, ଏହା କେବଳ ଡଟ୍ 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 ଏକ ପ୍ରମୁଖ ସମସ୍ୟା। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଡକ୍ଟର ଲିଙ୍ଗରାଜ ରଥଙ୍କ ରଚିତ ସଡ଼କ ନିରାପତ୍ତା ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ସଡ଼କ ସତର୍କତା ସମ୍ବନ୍ଧରେ ସମସ୍ତେ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି। ମଣିଷ ଘରୁ ଗୋଡ଼ କାଢ଼ିଲେ ସଡ଼କକୁ ବ୍ୟବହାର କରିଥାଏ। ତ ସଡ଼କରେ ସେ ଚାଲିବା ସହିତ ବିଭିନ୍ନ ପ୍ରକାର ଯାନବାହନରେ ଯିବା ଆସିବା କରେ। ଏହି ଯିବା ଆସିବା ସମୟରେ ସେ ଅନେକ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୁଏ, ଯାହାଫଳରେ ବହୁତ ଧନ ଜୀବନ ହାନି ହୁଏ। ଏହାର ମୁଖ୍ୟ କାରଣ ହେଲା ଲୋକମାନେ ସଡ଼କ ସତର୍କତା ସମ୍ବନ୍ଧରେ ସଚେତନ ନୁହନ୍ତି। ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା ଅଟେ। ପରିସଂଖ୍ୟାନରୁ ଜଣାଯାଏ ଯେ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି ଏବଂ 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହେଉଛନ୍ତି। ତେଣୁ ଲୋକମାନେ ସଡ଼କ ସତର୍କତା ସମ୍ବନ୍ଧରେ ସଚେତନ ହେଲେ ନିରାପଦରେ ସଡ଼କ ଉପରେ ଯାତାୟାତ କରିପାରିବେ। ଓକେ, ଦେନ୍ ଖରେ ଦେଉଛି, ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତାହେଲେ ଉତ୍ତର ଲେଖିବା, ସଡ଼କ ନିରାପତ୍ତା ଡଟ୍ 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 ଦୁଇ ପାର୍ଶ୍ୱ ଭଳି। ତ ସଞ୍ଚିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଡକ୍ଟର ଲିଙ୍ଗରାଜ ରଥଙ୍କ ରଚିତ ସଡ଼କ ନିରାପତ୍ତା ପ୍ରବନ୍ଧରୁ ଆନିତ। ତ ଏଠାରେ ପ୍ରାବନ୍ଧିକ ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସହିତ ତୁଳନା କରିଛନ୍ତି। ରାସ୍ତାରେ ଯାତାୟାତ କରୁଥିବା ପ୍ରତ୍ୟେକ ଯାତ୍ରୀ ସଡ଼କ ନିରାପତ୍ତାର ସମସ୍ତ ନିୟମ ଜାଣିବା ଉଚିତ। କେଉଁ ସ୍ଥାନରେ କିଭଳି ଭାବରେ ରାସ୍ତା ପାରି ହେବାକୁ ହୁଏ ତାହା ଜାଣିନଥିଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତ ନଗରମାନଙ୍କରେ କ'ଣ ହେଇଥାଏ ନା ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପାଦଚଲା ରାସ୍ତାରେ ଚାଲିବା ସବୁଠାରୁ ନିରାପଦ ଅଟେ। ସେହିପରି ରାସ୍ତା ଉପରେ ଗଲାବେଳେ ଟ୍ରାଫିକ୍ ସଂକେତକୁ ବୁଝି ଯତ୍ନ ସହକାରେ ପାଳନ କରିବା ଉଚିତ। ଟ୍ରାଫିକ୍ ସଂକେତ ଗୁଡ଼ିକ ଆମ ଧନ ଜୀବନର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ତେଣୁ ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଉଭୟ ଆମ ପାଇଁ ଜାଣିବା ଗୁରୁତ୍ୱପୂର୍ଣ୍ଣ। ତ ଗୋଟିଏକୁ ଜାଣି ଅନ୍ୟଟିକୁ ନ ଜାଣିବା ଆମ ପାଇଁ ମୂଲ୍ୟହୀନ ହେବ। ତେଣୁ ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଅଟେ।
ଦେନ୍ ଗରେ ଦେଉଛି, ସଂକେତ ଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି। ଉତ୍ତର ଲେଖିବା, ସଂକେତ ଗୁଡ଼ିକ ଡଟ ଡଟ୍ ସ୍ପଷ୍ଟ କରିଥାନ୍ତି। ସଂଶିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଡକ୍ଟର ଲିଙ୍ଗରାଜ ରଥଙ୍କ ରଚିତ ସଡ଼କ ନିରାପତ୍ତା ପ୍ରବନ୍ଧରୁ ଆନିତ। ତ ଏଠାରେ ପ୍ରାବନ୍ଧିକ ଟ୍ରାଫିକ୍ ସଂକେତ ଗୁଡ଼ିକ କିପରି ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଦେନ୍ ରହୁଛି, ଆଜିର ଯୁଗରେ ସହର ଓ ନଗରର ଛକ ସ୍ଥାନମାନଙ୍କରେ ଟ୍ରାଫିକ୍ ବ୍ୟବସ୍ଥା ଦେଖିବାକୁ ମିଳେ। ତ ଏହି ବ୍ୟବସ୍ଥା ଫଳରେ ଛକ ସ୍ଥାନମାନଙ୍କରେ ଘଟୁଥିବା ଦୁର୍ଘଟଣାକୁ ନିୟନ୍ତ୍ରଣ କରାଯାଇପାରିଛି। ଏହି ଟ୍ରାଫିକ୍ ବ୍ୟବସ୍ଥାରେ ସଂକେତ ଗୁଡ଼ିକ ନୀରବରେ ଯାତାୟାତ ଏହି ଟ୍ରାଫିକ୍ ବ୍ୟବସ୍ଥାରେ ସଂକେତ ଗୁଡ଼ିକ ନୀରବରେ ଯାତାୟାତ ସମ୍ପର୍କୀୟ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପ୍ରଦାନ କରିଥାନ୍ତି। ତ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସବୁ କଥା କହିହେବ ନାହିଁ କି ଲେଖା ହୋଇଥିଲେ କେହି ପଢ଼ିବାକୁ ବେଳ ନାହିଁ, କିନ୍ତୁ ସଂକେତ ଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି। ଯେପରି ଟ୍ରାଫିକ୍ ଛକର ନାଲି ଆଲୋକ ଅଟକିବା ପାଇଁ ଓ ସବୁଜ ଆଲୋକ ଆଗକୁ ଯିବା ପାଇଁ ସୂଚନା ଦିଏ। ତ ଏହିପରି ଶହ ଶହ ସଂକେତ ରହିଛି। ତେଣୁ ସଂକେତ ଗୁଡ଼ିକୁ ଦେଖି ବୁଝି ରାସ୍ତାରେ ଯାତାୟାତ କଲେ ଆମେ ନିରାପଦରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ଦେଉଛି। ପ୍ରଶ୍ନ ଦେଉଛି, ବାକ୍ୟରେ ବ୍ୟବହାର କର। ତ ଏଇଠି ପ୍ରମୁଖ ତାକୁ ନେଇକି ବାକ୍ୟ ଯଦି ଗଠନ କରିବା ହେଇଯିବ, ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ଦେଶ କିମ୍ବା ରାଜ୍ୟର ପ୍ରମୁଖ ଖବର ଛପାଯାଇଥାଏ। ଦେନ୍ ଅବରୋଧ, ରାସ୍ତା ଅବରୋଧ କରି ଖେଳିବା ଉଚିତ ନୁହେଁ। ନିରାପତ୍ତା, ଆମେ ଆମର ନିରାପତ୍ତା ପାଇଁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଉଚିତ। ଦେନ୍ ରହୁଛି ଆଶଙ୍କା, ରାସ୍ତାର ନିୟମ ନ ଜାଣି ଗାଡ଼ି ଚଳାଇଲେ ଦୁର୍ଘଟଣା ଘଟିବାର ଆଶଙ୍କା ଥାଏ। ଦେନ୍ ଦେଇଛି ସୁରୁଖୁରୁ, ତ ରାମବାବୁଙ୍କର ଝିଅ ବାହାଘର ସୁରୁଖୁରୁରେ ସମ୍ପନ୍ନ ହେଇଗଲା। ଓକେ, ଚାଲ ନେକ୍ସଟ ଦେଉଛି କ୍ୱେଶ୍ଚନ୍ ନମ୍ବର 5, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ସ୍ୱାଭାବିକ, ଅସ୍ୱାଭାବିକ, ଠିକ୍ ଅଛି। ଦେନ୍ ମନୋଯୋଗ, ଅମନୋଯୋଗ, ବାଟ, ଅବାଟ, ସ୍ପଷ୍ଟ, ଅସ୍ପଷ୍ଟ, ସତର୍କ, ଅସତର୍କ। ଲକ୍ଷ୍ୟର ବିପରୀତ ଶବ୍ଦ ହେଇଯିବ ଲକ୍ଷ୍ୟଭ୍ରଷ୍ଟ ବା ଲକ୍ଷ୍ୟଚ୍ୟୁତ। ନେକ୍ସଟ ଯତ୍ନର ଅଯତ୍ନ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। ବହନ ଶବ୍ଦ ପୂର୍ବରୁ ପରି ଲେଖାଗଲେ ଯେମିତି ପରିବହନ ହୁଏ, ଠିକ୍ ସେହିପରି ଆରମ୍ଭରେ ପରି ଲେଖା ଥାଇ ପାଞ୍ଚଟି ଶବ୍ଦ ଆମେ ଲେଖିବା। ପରିଶୋଧ ହେଇପାରିବ, ପରିଭ୍ରମଣ ହେଇଯିବ, ପରିକ୍ରମଣ ହେଇଯିବ, ପରିମଳ, ପରିଶ୍ରମ। ଓକେ, ଚାଲ ଦେନ୍ ପ୍ରଶ୍ନ ରହୁଛି, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ତ ବନ୍ଧନୀରେ ପିଲାମାନେ କିଛି ଶବ୍ଦ ଦିଆହେଇଛି, ଆମେ ତାକୁ ନେଇକି ଶୂନ୍ୟସ୍ଥାନ ପୂରଣ କରିବା। କର ଦେଲା, ଦୁଇ ଚକିଆ ଯାନରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଡ୍ୟାସ୍ ବ୍ୟବହାର କରିବା ଉଚିତ। ତାହେଲେ ସେ କ'ଣ କରିବା ଦରକାର? ହେଲମେଟ୍ ପିନ୍ଧିବା ଦରକାର। ଓକେ, ଦେନ୍ ତାପରେ ହେଲା ଟ୍ରାଫିକ୍ ଛକରେ ଡ୍ୟାସ୍ ବତି ଆଗକୁ ଯିବାର ସୂଚକ। ତାହେଲେ ଟ୍ରାଫିକ୍ ଛକରେ ଆମେ କ'ଣ କରିପାରିବା ନା ସବୁଜ ରଙ୍ଗର ବତି ଦେଖିଲେ ଆଗକୁ ଯିବା ପାଇଁ ସେଇଟା ସୂଚନା ଦେଉଛି ବୋଲି ଜାଣିପାରିବା। ନେକ୍ସଟ ଗରେ ରହୁଛି, ପ୍ରତିବର୍ଷ ଦୁର୍ଘଟଣାରେ ଅନେକ ଲୋକ ଡ୍ୟାସ୍ ହୁଅନ୍ତି, ତ ବିକଳାଙ୍ଗ ହେଇଯାଆନ୍ତି। ଓକେ, ତାପରେ ରହୁଛି, ନଗରମାନଙ୍କରେ ପଦଚାରୀମାନେ ରାସ୍ତା ପାରି ହେବା ପାଇଁ ଡ୍ୟାସ୍ ଚିହ୍ନ ଥାଏ, ଜେବ୍ରା କ୍ରସିଂ ଥାଏ। ଓକେ, ତାପରେ ରହୁଛି, ଗାଡ଼ିକୁ ଅଟକାଇବା ପାଇଁ ଟ୍ରାଫିକ୍ ଛକରେ ଡ୍ୟାସ୍ ବତି ସୂଚନା ଦିଏ। ତ ଲାଲ ରଙ୍ଗର ବତି ଦେଖିଲେ ଆମେ ଗାଡ଼ିକୁ ଅଟକେଇ ଦେବା। ଠିକ୍ ଅଛି। ନେକ୍ସଟ ହେଉଛି, ଠିକ୍ ଉତ୍ତରଟି ବାଛି ଲେଖ। ତାହେଲେ ଏଇଠି ଠିକ୍ ଉତ୍ତର କିଏ ହେବ ଦେଖିବା। ତ ପ୍ରଶ୍ନ ଏଠି ଦେଉଛି, ଠିକ୍ ଉତ୍ତରଟି ବାଛି ଲେଖ। ଓକେ, ତ କର ଦେଲା, ସାଙ୍ଗମାନେ ରାସ୍ତାରେ ସାଇକେଲରେ ଗଲାବେଳେ। ଏଠି ଅପସନ୍ ଦେଲା, ରାସ୍ତା ଅବରୋଧ କରି ଯିବା ଉଚିତ, କଥାବାର୍ତ୍ତା ହୋଇଯିବା ଉଚିତ, ଆଗ ପଛ ହୋଇଯିବା ଉଚିତ, ଦେଲା ମୋବାଇଲରୁ ଗୀତ ଶୁଣି ଶୁଣି ଯିବା ଉଚିତ। ତ ସାଙ୍ଗମାନେ ଯେତେବେଳେ ରାସ୍ତାରେ ସାଇକେଲରେ ଯାଉଛନ୍ତି, ତ ସାଙ୍ଗ ହେଇକି ଆମେ କ'ଣ କରିବା? କେମିତି ସାଇକେଲ ଚଲେଇ ଯିବା ନା ଆଗ ପଛ ହୋଇଯିବା ଉଚିତ। ଓକେ, ଚାଲ ନେକ୍ସଟ ଖର ଦେଉଛି, ରାସ୍ତାକୁ ଯାନଟିଏ ବାହାର କରିବା ପୂର୍ବରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ତାହେଲେ ପିଲାମାନେ, ଏଠି କ'ଣ ହେବ ଆନ୍ସର୍ କୁହ। ତ ଏଠି ଅପସନ୍ ଦେଉଛି ନମ୍ବର ପ୍ଲେଟ୍, ଦେନ୍ ଦେଲା ବ୍ରେକ୍, ବେଲ୍, ହର୍ନ, ଦର୍ପଣ, ଦେନ୍ ଦେଲା ଚାଳକଙ୍କ ଫଟୋ, ନେକ୍ସଟ ଦେଲା ଚାଳକଙ୍କ ଶିକ୍ଷାଗତ ଯୋଗ୍ୟତା। ତ ଆମେ ଯଦି ଏଠି ଉତ୍ତର ହେଇଯିବ ଅପସନ୍ IV, ଯାହାକି ରହିଛି ଚାଳକଙ୍କ ଶିକ୍ଷାଗତ ଯୋଗ୍ୟତା। ଓକେ, ଦେନ୍ ରହୁଛି, ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ ହେବା ପାଇଁ ଆମକୁ କ'ଣ ଜାଣିବାକୁ ପଡ଼ିବ? ତାହେଲେ ଅପସନ୍ ଏଠି ଦେଉଛି ଦୁର୍ଘଟଣାର ନିରାକରଣ, ଦେନ୍ ଦେଲା ରାସ୍ତାର ଗଠନ, ଦେନ୍ ଦେଲା ରାସ୍ତାର ପ୍ରକାର, ନେକ୍ସଟ ଦେଉଛି ସଡ଼କ ଦୁର୍ଘଟଣାର କାରଣ। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ IV, ଯାହାକି ରହିଛି ସଡ଼କ ଦୁର୍ଘଟଣାର କାରଣ କ'ଣ ଜାଣିବା ଦରକାର। ଠିକ୍ ଅଛି। ନେକ୍ସଟ ଘରେ ଦେଉଛି ଆମର, ରାସ୍ତାର ଗୋଟିଏ ପାଖକୁ ଅନ୍ୟ ପାଖକୁ, ଗୋଟିଏ ପାଖରୁ ଅନ୍ୟ ପାଖକୁ ଗଲାବେଳେ ଆମେ କିପରି ପାର ହେବା? ତ ଏଠି ଅପସନ୍ ଦେଉଛି ଅନ୍ୟମନସ୍କ ହୋଇକି ପାର ହେବା, ଦେନ୍ ଦେଲା କୌଣସି ଆଡ଼କୁ ଲକ୍ଷ୍ୟ ନ କରିକି ଯିବା, ଦେନ୍ ଦେଲା ଦୁଇ ପାଖରୁ ଦୁଇ ପାଖକୁ ଆମେ ଲକ୍ଷ୍ୟ କରିକି ଯିବା, ଦେନ୍ ଦେଲା ମୋବାଇଲରେ କଥା ହୋଇକି ଯିବା। କେମିତି ଯିବା ପିଲାମାନେ, ତମମାନେ କୁହ। ତ ଏଇଠି ଉତ୍ତର ହେଇଯିବ ଦୁଇ ପାଖକୁ ଆଗେ ଲକ୍ଷ୍ୟ କରିବା, ଦେନ୍ ଆମେ ଯିବା। ଠିକ୍ ଅଛି। ନେକ୍ସଟ ରହୁଛି ଉଁରେ ପ୍ରଶ୍ନ ଯେ ଚାରିଚକିଆ ଯାନର ଚାଳକ ଗାଡ଼ି ଚଳାଇଲା ବେଳେ କ'ଣ କରିବେ? ସିଟ୍ ବେଲ୍ଟ ବ୍ୟବହାର କରିବେ ନା ହେଲମେଟ୍ ବ୍ୟବହାର କରିବେ ନା ଇୟରଫୋନ୍ ବ୍ୟବହାର କରିବେ ନା ୱାଇପର୍ ବ୍ୟବହାର କରିବେ? ତ ଯେତେବେଳେ ଚାରିଚକିଆ ଯାନରେ ପିଲାମାନେ ଯିଏ ଯାଉଛନ୍ତି, ସେଠି ଚାଳକ କ'ଣ ବ୍ୟବହାର କରିବ? ତ ଏଇଠି ଆମର ଉତ୍ତର ହେଇଯିବ ସେ ସିଟ୍ ବେଲ୍ଟ ହିଁ ବ୍ୟବହାର କରିବେ। କ'ଣ କରିବେ ପିଲାମାନେ? ସିଟ୍ ବେଲ୍ଟ ବ୍ୟବହାର କରିବେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆମକୁ କ୍ୱେଶ୍ଚନ୍ ନମ୍ବର 9 ଦେଲା, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ ଠିକ୍ ଉକ୍ତି କେଉଁଠି ଆମେ ଠିକ୍ ଚିହ୍ନ ଦେବା। ତ ଦେଖ, କର ଦେଇଛି, ନଗରମାନଙ୍କରେ ପଦଚାରୀଙ୍କ ପାଇଁ ସଡ଼କ ମଝିରେ ରାସ୍ତା ଥାଏ। ସଡ଼କ ମଝିରେ ପିଲାମାନେ ରାସ୍ତା ଥାଏ କି ନା? ଜେବ୍ରା କ୍ରସିଂ ଥାଏ। ତ ଏଇଟା ହେଉଛି ଭୁଲ ଉକ୍ତି। ଓକେ, କ'ଣ ପିଲାମାନେ? ଭୁଲ ଉକ୍ତି। ଦେନ୍ ଦେଲା, ନାଲି ବତି ଜଳିଲେ ଗାଡ଼ି ଅଟକିଯାଏ। ତ ଏଇଟା ଠିକ୍ ଅଛି, ନାଲି ବତି ଯେତେବେଳେ ଜଳିବ ଆମେ ଗାଡ଼ି ଅଟକେଇ ଦେବା। ଦେନ୍ ଦେଲା, ଜେବ୍ରା କ୍ରସିଂରେ ଗାଡ଼ି ପାର ହୁଏ। ଏଇଟା ପିଲାମାନେ ଭୁଲ। ଓକେ, ଏଇଟା ହେଉଛି ଭୁଲ ଉକ୍ତିଟା। ଦେନ୍ ଦେଲା, ଦୁଇ ଚକିଆ ଯାନର ଚାଳକ ସିଟ୍ ବେଲ୍ଟ ବ୍ୟବହାର କରନ୍ତି। ତ ଦୁଇ ଚକିଆ ଯାନର ଚାଳକ ପିଲାମାନେ ସିଟ୍ ବେଲ୍ଟ ବ୍ୟବହାର କରନ୍ତି ନାହିଁ, ଏଇଟା ଭୁଲ ଅଛି। କ'ଣ ବ୍ୟବହାର କରନ୍ତି? ହେଲମେଟ୍ ବ୍ୟବହାର କରନ୍ତି। ଦେନ୍ ଦେଉଛି, ସବୁଜ ବତି ଗାଡ଼ି ଆଗକୁ ଯିବାର ସୂଚକ। ତାହେଲେ ସବୁଜ ବତି ପିଲାମାନେ ଗାଡ଼ି ଆଗକୁ ଯିବାର ସୂଚକ, ତାହେଲେ ଏଇଟା ଆମର ଠିକ୍ ଅଛି। ଓକେ, ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।